ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିକା ହ୍ୟାପି ହ୍ୟାପି ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ ହେବା ଆଜିକା ଟ୍ରେନ୍ ଜର୍ଣ୍ଣିନୁ। ତ ଏଇଟା ଆମେ ବସି ଯାଇଛୁଁ ରାଜଧାନୀ ଏକ୍ସପ୍ରେସ୍‌ରେ, ଯେନ୍ଟାକି ତେଜସ୍ କହେସନ୍। ତ ଏଥିରେ ଏକ୍ସପିରିଏନ୍ସ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଟିକେ ଟିକେ ସୁଟିଂ କରିଦେଲି। ତ ଏଇଟା ଆମର ଲଞ୍ଚ ଟାଇମ୍ ହେଇଯାଇଥିଲାନ। ତ ଦେଖୁନ୍, ମୁଇଁ ଧରିକି ଯାଇଥିଲି ବିରିୟାନୀ, ଆଉ ଏଇଟା ବାହାର କରିଛି ଲିସା କାକୁଡ଼ି ଆଉ ଆଚାର। ଏନ୍ତା କରିକିରି ଆମେ ଖାଇତେଲ୍ ଏଇଟା ଯାଉଛୁ। କେନ୍‌କେ ଯାଉଛୁ, କାଇଁ ଯାଉଛୁ, ଲଙ୍ଗ୍ ଟୁର୍ ଆମେ ଯାଇଛୁଁ। ଆଉ ଆପଣମାନଙ୍କୁ ଭିଡ଼ିଓ ଥି କହିଯାବି, ତ କଣ୍ଟିନ୍ୟୁ ଆପଣମାନେ ଜୁଡ଼ି ରହିଥାଉନ୍ ଆଉ ସେ ଟୁର୍ ବାବଦରେ ବି ଆପଣମାନେ ଜାଣିପାରବେ। ଲଞ୍ଚ ଖାଇ ସାରଲୁ କି ତାପରେ ଆମେ ଭାବିଲୁ କି ଟିକେ ଟ୍ରେନ୍‌ର ଏକ୍ସପିରିଏନ୍ସ ନେମା, ମାନେ ଟ୍ରେନ୍‌ରେ ଖାନା କେନ୍ତା କେନ୍ତା ମିଲୁଛେ ବୋଲିକିରି ଆମେ ଟ୍ରେନ୍‌ର ଖାନା ଗୋଟେ ଅର୍ଡ଼ର ଦେଇଥିଲୁ। ତ ଭାତ ଆଇଥିଲା, ପରଟା ଆସିଥିଲା, ତରକାରୀ ଆସିଥିଲା, ଡାଲି ଆସିଥିଲା ଆଉ ଭଜାଟେ ଆସିଥିଲା ଆଉ ଆଚାର ଆସିଥିଲା। ହେତେ ଖାସ୍ ନାଇଁ ଥାଇ ଖାଇବାରଟା, ବଟ୍ ଓକେ ଓକେ ଥିଲା ବୋଲୁନ୍ ତ। ତ ଲିସା ଏଇଟା ଟିକେ ଶୁଇମି ବୋଲୁଥିଲା, ଫେର୍ ଖାଇବାରଟା ଆସିଗଲା କି ଫେର୍ ଟିକେ ଟିକେ ସମସ୍ତେ ସେୟାରିଂ କରିକରି ଆମେ ଟିକେ ଖାଇଦେଲୁ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଖାଇ ପିଇକରି ଆମେ ଆସିକିନା ଶୋଇଲୁନ, ଆଉ ଟାଇମ୍ ହେଇଛେ 1 ବାଜିକରି 45 ମିନିଟ୍, ଆଉ ସବୁ ସିଟ୍ ପୁରା ଖାଲି ହେଇଛେ। ଗୋଟେ ଗୋଟେ ସିଟ୍‌ରେ ପୁରା ଆମେ କଭର୍ କରିଛୁ। ଆଉ ଏଥିରେ ତ ବେଡସିଟ୍, ତକିଆ ସବୁ ଥିସି, ଜାଣିଛନ୍ ଆପଣମାନେ, କମ୍ବଲ ଫମ୍ବଲ ସବୁ ଆଭେଲେବଲ୍। ତ ଲିସା ଶୋଇଛେ ଦେଖୁନ୍ ସେପଟେ, ମୁଇଁ ଶୋଇଛେ ଏନୁ, ଆଉ ଆଜ୍ଞା ଶୋଇଛେ। ନାଇଁ ଦିଶେ ଆପଣମାନଙ୍କୁ, ମୋର୍ ପୁରା ସିଧା ସିଧା ଆଜ୍ଞା ଶୋଇଛନ୍ ସେପଟେ। ତ ଯେନ୍କା ମୁଇଁ ଶୋଇସି, ଫେର୍ ଉଠଲେ ଯାଇକରି ଆପଣମାନଙ୍କୁ ଫେର୍ ଯେନ୍ ଯେନ୍ଟା ହଉଛେ ସେୟାର କରମି। ତ ସମସ୍ତେ ପ୍ଲିଜ୍।
ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ମାନେ 5, ତ ଆମେ ପିଇମୁ ଇହାନିକା ଚାହା। ଦେଖ, ଗରମ ଗରମ ଚାହା ଲିସା ପିଉଛେ, ଇଆଡ଼େ ଆଜ୍ଞା ବି ପିଉଛନ୍।
ଗାଇସ୍, ଖାନା ମତେ ଦେଖା। रुको, मैं बताती हूँ खाना कैसा है। ये जो पनीर की सब्जी है ना, इसमें नमक नहीं है, बहुत कम नमक है। और ये दाल, दाल ठीक ठाक ही है, अच्छा नहीं बोल सकते।
ତ ଆମର ବିରିୟାନୀ ଅଛି, ଜିନ୍ଦାବାଦ କହ। ରାତିର ଖାନା ଏଇଟା ଆସିଯାଇଛି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଏଠି ଆସିଛି ପରଟା ଦୁଇଟା, ସେମ୍ ଟୁ ସେମ୍।
मुझे बोलने दे।
ସେମ୍ ଟୁ ସେମ୍ ଆସିଛି ଆମର ଦିନ ବେଲେ ଯେନ୍ତା ଆସିଥିଲା।
रुक,
ଏଟା କାଣା ଅଛି ରେ? କିଛି ପୁରା ତରକାରୀଟା।
रुक जा, दही ना देते। पता नहीं ये किस चीज़ का भुजिया है, क्या क्या डाल दिए हैं।
आलू
मुझे तो कुछ समझ में नहीं आ रहा। और ये देखो।
ये खाओ और चलो।
पिकल। किसी को चाहिए हो तो बताना। मैं
ତାପରେ ଆମର ବିରିୟାନୀ ପଛକେ ଜିନ୍ଦାବାଦ।
इतना नमक है, ना ही शुगर है।
ହଁ, କେନ୍ଥିରେ?
ଦହିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଆମେ ପହଞ୍ଚି ଗଲୁନ ଅଯୋଧ୍ୟା ଷ୍ଟେସନ। ତ ଆମେ ସକାଳୁ ସକାଳୁ 11 ବାଜିଛେ ଆରୁ ଅଯୋଧ୍ୟା ଆସିକି ପହଞ୍ଚି ଗଲୁନ। କ୍ଲିୟର ବି ଦେଖା ନାଇଁ ଯିବା। ଓ ଉପରକେ ବେଗ୍ ମାନେ ଚଢ଼େଇ ଦେଲୁ କି ପୁରା ଥକା ଲାଗିଗଲା। କିଛି ନା ଶୁଭୁଥିବା ତ। ବାକି ଏଟା ତ ଆବାଜ ନା ଶୁଭୁଥିଲା। ଏଇଟା ହଉଛେ ଅଯୋଧ୍ୟା ରେଲୱେ ଷ୍ଟେସନ। ୱାଓ, କେତେ ସୁନ୍ଦର ଅଛେ। କପଡ଼ା ଫପଡ଼ା ବି ସବୁଆଡ଼େ ଶୁଖୁଛେ। କେତେ ସୁନ୍ଦର ରେଲୱେ ଷ୍ଟେସନ ଯେ ଆପଣମାନଙ୍କୁ ଦେଖାଲି ନ। ଏଇଟା ଯାଉଛୁ ଆମେ ବାହାର ଆଡ଼େ, ଆଉ ବହୁତ ଜିନିଷ ଇନୁ ତିଆରି ବି ହଉଛେ। ଆମେ ଯିମୁ ଇହାନେ ଇ ରିକ୍ସାରେ, କେନୁ ରହେମା ଯେ ଦେଖମା ଯାଉଁ। ଟାଇମ୍ ହେଲାନ 11:30, ଫ୍ରେଶ୍ ନା ହେଲା ପୁରା ବାନ୍ଦର ବାନ୍ଦରୀ ବାଗିର୍ ସବୁ ଦିଶଲୁନ। ଭୋକ୍ ବି କଲାନ। କାଲିର ଦିନର 11 ବଜେନୁ ଆଜିର ଦିନର 11। ଓ ମାଇ ଗଡ୍। ତ ଯାଉଁ, ଇହାଚିନିକା ଇ ରିକ୍ସା ଆମର ଆସୁଛେ, ଆମେ ସେଥିରେ ବସ୍ମା। କେନ୍ ରହେମା ଯେ ଟିକେ ଦେଖମା, ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ନା ପଡ଼େ, ଧରିଛେ। ପଡ଼ଲେ। କେଡ଼େ କେଡ଼େ।
ଏଇଟା ରାମ ମନ୍ଦିର ପାଖରେ ରହୁଛୁ ଆମେ।
ଫାଇନାଲି ଆମେ ଆମର୍ କ୍ୱାର୍ଟରକେ ପହଞ୍ଚି ଗଲୁ ଫ୍ରେଣ୍ଡସ୍ ମାନେ। ଆଉ ଯାହା ଅବସ୍ଥା ଦେଖାଯାଉଛେ ଦେଖୁନ୍, ଆଉ ଯେନ୍ତା ଲାଗୁଛେ ଯେ କହୁନ୍ ନାଇନ। ଫ୍ରେଶ୍ ହେଇକିରି ସାଙ୍ଗେ ସାଙ୍ଗେ ଫେର୍ ଆମକୁ ବାହାରବାର୍ ଅଛି ମନ୍ଦିର ଆଡ଼କେ, ନାହେଲେ ଟାଇମ୍ ମେକଅପ୍ କରି ନା ହୁଏ। ତ ଯାଉଁ ଇହାଛେନକା ଫ୍ରେଶ୍ ହେମା। ଆମର୍ କ୍ୱାର୍ଟରଟା ବି ବହୁତ ବଢ଼ିଆ ମିଲିଛେ, ବଢ଼ିଆ ରେଟ୍ରେ ବି ମିଲିଛେ, ପୁରା ମନ୍ଦିର ପାଖେ ଅଛେ। ମନ୍ଦିର ଆମର୍ କ୍ୱାର୍ଟରନୁ ମାତ୍ର 300 ମିଟର। ତ ଦେଖୁନ୍, ଗାଧେଇ ପାଧେଇକିରି ପୁରା ଫ୍ରେଶ୍ ହେଇଗଲୁ, ଫ୍ରେଶ୍ ଫ୍ରେଶ୍ ଦିଶଲା ଚେହେରାଟା ବି, ଆଉ ମନଟା ବି ହେଇଗଲା ଫ୍ରେଶ୍। ତ ଯାଉଁ ଇହାଛେନକା ବୁଲମା, ମନ୍ଦିର ଆଡ଼େ ବି ଯିମା, ଆଉ ଆପଣମାନେ ବି ଆମର୍ ସାଙ୍ଗେ ଜୁଡ଼ିଥାଉନ୍। ଅଯୋଧ୍ୟା ମନ୍ଦିର ମାନେ ରାମଲାଲା ମନ୍ଦିର କିଏ କିଏ ଦେଖିଛନ୍ ବେଲେ କମେଣ୍ଟରେ ଜଣାବେ, ଆଉ ନାଇଁ ଦେଖି ବେଲେ ଆପଣମାନେ ଇ ଭିଡ଼ିଓରେ ସବୁ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, କେନ୍ସି ଜାଗାରେ ସ୍କିପ୍ ନା କରବେ, କାଁ କରି ବେଲେ ଆପଣମାନେ ନହେଲେ ପୁରା ଭାବେ ସବୁ ଜିନିଷ୍ ଦେଖି ନା ପାରନ୍। କେନୁ ରହିଥିଲୁ, କେନ୍ ହୋଟେଲର ନାଁ ବି ମୁଇଁ ନେକ୍ସଟ ଭିଡ଼ିଓରେ ବି ବତେଇଦେମି, ଆଉ କେତେ କେତେ ରେଞ୍ଜରେ ମିଲୁଛେ ବି ବତେଇଦେମି, ହେଲେ ଆପଣମାନେ ଠକାମିର ଶିକାର ବି ହେଇପାରବେ ଏଇ ପାଖେ। ଆଉ ଇନୁ ସବୁ ଆମର୍ ପାଖେ ପାଖେ ଥିଲା ବୋଲୁନ୍ ତ, ଆଉ ରାମ କାଣା ହନୁମାନ ଘଡ଼ି ବୋଲସନ୍, ରାମ ଘଡ଼ି ବୋଲୁଛେଁ, ରାମ ମନ୍ଦିର, ହନୁମାନ ଘଡ଼ି, ସବୁ ଜିନିଷ ଇନୁ ପାଖେ ପାଖେ ଥିଲା।
ହେଁ? ହେଲେ ନା ମା, ଚାଲ। ପୁତୁଲ ମାମା ଲାଗି ଫେର୍ କାଣା ନେବାର ଅଛି ରେ। ନା ଲିସା।
16 घंटा दोपहर से खड़े रहते हैं।
ବାପରେ। ଏଟା କେନ ରଖସନ୍ କେ? ଏଟା ନାଇଁ ନିଅନ୍ ଭିତରକେ କିଛି। इतने दूर से मोबाइल हो जाएगा बंद।